କେନ୍ଦ୍ରରେ ବିଜେପି ସରକାର ମହାମାରୀ କରୋନା ସମୟରେ ସମ୍ବିଧାନକୁ ଉଲ୍ଲଂଘନ କରି ଅଗଣତାନ୍ତ୍ରିକ ଭାବରେ ଅଧ୍ୟାଦେଶ ଜରିଆରେ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି ଚାରିଗୋଟି କୋର୍ଟରେ ପରିଣତ କରିବା, କୃଷକମାନଙ୍କର ଦାବିକୁ ଉପେକ୍ଷିତ କରି ବଡ଼ ବଡ଼ କର୍ପୋରେଟ୍ ହାଉସ୍ର ରକ୍ଷାକବଚ ସାଜି ତିନିଗୋଟି କୃଷି ବିଲ୍କୁ ପାସ୍ କରିବା ଏବଂ 22 ଗୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ନିଷ୍ପତ୍ତି ନେଇଥିବା ବେଳେ 70 ଦିନ ଧରି ଆନ୍ଦୋଳନରତ କୃଷକମାନଙ୍କ ସହିତ ସମାଧାନର ବାଟ ବାହାର କରିବା ପରିବର୍ତ୍ତେ ମୁକାବିଲା ମନୋବୃତ୍ତିକୁ ପ୍ରତିବାଦ କରି ଆଜି ଯାଜପୁର ଜିଲ୍ଲା ଆଇଏନ୍ଟିୟୁସି, ଆଇଟିୟୁ ଏବଂ ଏଆଇୟୁଟିୟୁସି ପକ୍ଷରୁ ମିଳିତ ଭାବରେ ବ୍ୟାସନଗରସ୍ଥିତ ଗୋପବନ୍ଧୁ ଛକଠାରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଏଆଇୟୁଟିୟୁସି ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ, ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ଆବାହକ ରଞ୍ଜନ କୁମାର ନାୟକ, ଆଇଏନ୍ଟିୟୁସିର ନୃସିଂହଚରଣ ପହି, ନାରାୟଣ ଚନ୍ଦ୍ର ନାୟକ, ପରମାନନ୍ଦ ସେଠୀ, ଚନ୍ଦ୍ରକାନ୍ତ ଖଣ୍ଡାଇ, ବିଜୟ କୁମାର ବୋଇତାଇ, ଜଗବନ୍ଧୁ ନାୟକ, ପଦ୍ମନାଭ ନାୟକ, ନିରଞ୍ଜନ ପରିଡ଼ା, ଏସ୍କେ କରିମ ପ୍ରମୁଖ ଏହି ପ୍ରତିବାଦ ସଭାରେ ଉଦ୍ବୋଧନ ଦେବା ସହିତ ମୋଦି ସରକାରଙ୍କର ଏକଛତ୍ରବାଦୀ ନୀତି, କୃଷକମାନଙ୍କ ଗଣତାନ୍ତ୍ରିକ ଆନ୍ଦୋଳନରେ ସାମ୍ପ୍ରଦାୟିକ ଶକ୍ତିମାନଙ୍କୁ ଲଗାଇ ଗୁଣ୍ଡାରାଜ କରିବା, କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ କାରଖାନାକୁ ଘରୋଇକରଣ କରିବା, କରୋନା ମହାମାରୀ ସମୟରେ ମଧ୍ୟବିତ୍ତ ପରିବାର ଏବଂ ଶ୍ରମିକ କର୍ମଚାରୀମାନଙ୍କୁ କୌଣସି ପ୍ୟାକେଜ ଘୋଷଣା ନ କରିବା, ଆଦାନୀ ଏବଂ ଅମ୍ବାନୀମାନଙ୍କ ଭଳି ବଡ଼ ବଡ଼ କର୍ପୋରେଟ୍ ହାଉସ୍ର ପୁଞ୍ଜି ଦୁଇଗୁଣ କରିବା ସହିତ ରେଳ, ଦୂରସଞ୍ଚାର, ସେନାବାହିନୀ, କୋଇଲା ଖଣି, ତୈଳ ନିଗମ ଏବଂ ବ୍ୟାଙ୍କ ବୀମାକୁ ଘରୋଇକରଣ କରି 15 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀମାନଙ୍କୁ ଛଟେଇ କରି ଦେଶରେ କୋଟି କୋଟି ବେକାରୀ ସମସ୍ୟା ସୃଷ୍ଟି କରିବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଥିଲା। ସଭା ଶେଷରେ ଚାରିଗୋଟି ଲେବର କୋଡ୍ ଏବଂ ତିନିଗୋଟି ଜନବିରୋଧୀ କୃଷି ଆଇନର ନକଲକୁ ସମବେତ ଶ୍ରମିକମାନେ ଦୃଢ଼ ବିରୋଧ କରିବା ସହିତ ନକଲଗୁଡ଼ିକୁ ପୋଡ଼ାଯାଇଥିଲା।
2020 ମସିହାରେ କେନ୍ଦ୍ର ସରକାର 22ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଘରୋଇକରଣ କଲେ, ପୁଞ୍ଜି ପ୍ରତ୍ୟାହାର କରିବାର ଘୋଷଣା କଲେ ଏକ ବୈଠକରେ, ଗତ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବଜେଟ୍ କରାଗଲା, ପହରଦିନ ଯେଉଁ ପାସ୍ କରାଗଲା ପାର୍ଲାମେଣ୍ଟରେ, ନୀଳାଚଳ ଇସ୍ପାତ ନିଗମକୁ ଘରୋଇକରଣ କରିବାର ଏକ ପାର୍ଲାମେଣ୍ଟରେ ଏକ ବିଲ୍ ପ୍ରସ୍ତାବରେ ମଧ୍ୟ ସୂଚନା ଦେଇଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣମାନେ ଜାଣିଛନ୍ତି, ଜାନୁଆରୀ 10 ତାରିଖରେ ମଧ୍ୟ ସିଏଏ, ଏନ୍ଆରସି ବିଲ୍କୁ ମଧ୍ୟ ପାର୍ଲାମେଣ୍ଟରେ ପାସ୍ କରିଥିଲେ। ଜୁନ 8 ତାରିଖରେ ଭାରତବର୍ଷର ପାର୍ଲାମେଣ୍ଟରେ କୃଷି ବିଲ୍ ମଧ୍ୟ ଅଧ୍ୟାଦେଶ ନାମରେ ପାସ୍ କରିଥିଲେ। ଆଜି କୃଷି ବିଲ୍ ଏବଂ 44ଟି ଶ୍ରମ ଆଇନକୁ ସଂଶୋଧନ କରି ଚାରିଟି କୋଡରେ ନରେନ୍ଦ୍ର ମୋଦି, ଶ୍ରମମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଅନ୍ୟାୟରେ ଭାରତବର୍ଷର ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଏକ କୋଡରେ ପରିଣତ କଲେ। ଏପରିକି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଆଇଏଲ୍ଓ କହିଲା, ପ୍ରତ୍ୟେକ ଶ୍ରମିକ କର୍ମଚାରୀମାନେ 8 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ନରେନ୍ଦ୍ର ମୋଦି ମହୋଦୟ ଆକୁ ଅଧ୍ୟାଦେଶ ନାମରେ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ, ଶ୍ରମିକ କର୍ମଚାରୀମାନେ 12 ଘଣ୍ଟା କାମ କରିବେ। ଆଜି ଶ୍ରମିକମାନେ ଯେଉଁ 2 ଘଣ୍ଟା କାମ କରି, ଯେଉଁମାନେ ଆଜି 2 ଘଣ୍ଟା କାମ କରି ଓଭର ଟାଇମ୍ ପାଉଥିଲେ, ଆଜି ଶ୍ରମିକ କର୍ମଚାରୀମାନଙ୍କର ନିଜର ଅଧିକାରକୁ ବଞ୍ଚିତ କରିଛନ୍ତି। ଆରି ବିରୁଦ୍ଧରେ ସାରା ଭାରତ ବର୍ଷରେ ଆଇଏନଟିୟୁସି, ସିଆଇଟିୟୁ, ୟୁଟିୟୁସି, ଏଆଇୟୁଟିୟୁସି ସମସ୍ତେ ମଧ୍ୟ ପ୍ରତୀକ କରୁଥିଲା ବେଳେ ଯାଜପୁର ସହରରେ ଆମେ ଆଜି ଏଠାରେ କରୁଛୁ। ଆମ ଗହଳରେ ନୀଳାଚଳ କର୍ମଚାରୀମାନେ ଅଛନ୍ତି। ଆମେ ମଧ୍ୟ ଭଲ ଭାବରେ ଜାଣିଛୁ, ଏଇ ଅଧ୍ୟାଦେଶ ନାମରେ, ପାର୍ଲାମେଣ୍ଟର ମହାମାରୀ କରୋନା ନାମରେ କେନ୍ଦ୍ର ସରକାର କୃଷି ଆଇନକୁ ପାସ୍ କଲେ, ଶ୍ରମ ଆଇନକୁ ସଂଶୋଧନ କଲେ, ସିଏଏ, ଏନ୍ଆରସି ଭଳି ଏକ ଜନବିରୋଧୀ, ଏକ ଧର୍ମ ନିରପେକ୍ଷତାରେ କୁଠାରଘାତ କରୁଥିବା ସରକାର ଭାରତ ବର୍ଷର ଏକ ଧର୍ମ ନାଁରେ, ଜାତି ନାଁରେ ଭାରତ ବର୍ଷରେ ଦଙ୍ଗା ସୃଷ୍ଟି କରିବାକୁ ଚାଲୁଛନ୍ତି। ଆରି ବିରୁଦ୍ଧରେ ଆମେ ସମସ୍ତ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଯୋଉ ଆନ୍ଦୋଳନ ଡାକରା ଦେଇଛି, ଭାରତ ବର୍ଷର କୃଷକମାନଙ୍କ ଉପରେ ଯୋଉ ବର୍ବରୋଚିତ ଆକ୍ରମଣ କରାଯାଇଛି, ଆଗାମୀ ଦିନରେ ଜାନୁଆରୀ 6 ତାରିଖ ଭାରତ ବର୍ଷରେ ଚକ୍କା ଜାମ କରାଯିବ ସେଇଦିନ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।